ମୋ ଦେଶର ମଙ୍ଗଳ, ଜଳବାୟୁ ଦୂଷିତ ହେଉଛି କ୍ରମେ କ୍ରମେ, ତେଣୁ ମୋ ଦେଶର ମଙ୍ଗଳ ଏବଂ ପୁରା ଓଡ଼ିଶା ଭାରତବର୍ଷର ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ବୃକ୍ଷରୋପଣ କରୁଛି। ଆଜିକି 10 ବର୍ଷ ହେଇଯିବ, କେ ବର୍ଷ 5ଟା, କେ ବର୍ଷ 8ଟା, କେ ବର୍ଷ 10ଟା, ଏରକମ ଚାଲିଛି। ଆର ବର୍ଷ ହେଇଥିଲା 14ଟା, ଏ ବର୍ଷ 14ଟା ହେଇଛି। 14ଟା କି ମାନେ ଚଉଚ 56ଟା ଗଛ ମୁଁ ଲଗେଇଛି। ତାଳ ଗଛ ପ୍ରାୟ 200 ପାଖାପାଖି ହେଇଯିବ। ଆଉ ତାପରେ ବଟ ଗଛ, ଓସ୍ତ ଗଛ 17 ଦୁନେ 34ଟା। ଆଉ ତାପରେ ଆମ୍ବ ଗଛ ପ୍ରାୟ 25 26ଟାକୁ ବେଶୀ ହେଇଯିବ। ବଉଳ ଗଛ 4 5ଟା, ଆଉ କଇଁତି ଗଛ ଗୋଟେ, ଆଉ ମୁଚକନ୍ଦ ଗଛ ଗୋଟେ, ଆଉ ଆମର କୁଦୁମ ଗଛ 2ଟା, ଓଉ ଗଛ 2ଟା। ଆଉ ଆହୁରି ନଗା ଚାଲିଛି। ଆହୁରି ଆଗକୁ ସମସ୍ତଙ୍କର ମୋ ଉପରେ ଯଦି ସହାନୁଭୂତି ରହିବ, ଆଗକୁ ମୁଁ ନଗିବି ଖୁବ୍ ଭଲ ରକମ। ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଚାଲିଥିବି, ନଗୁଥିବି। ତାଙ୍କୁ ଉପଦେଶ ଦେମିତି, ବାବୁ, ମୁଁ ଯେରକମ ଗଛ ନଗୁଛୁ, ସୁରକ୍ଷିତ ରଖୁଛୁ, ଗୋଟେ ପତ୍ରକୁ ଭାଙ୍ଗିଦେଲେ ଯେତିକି କଷ୍ଟ ହେଉଛି, ତୁମ ଦେହରେ ଗୋଟେ କଣ୍ଟା ଫୁଡ଼ିଗଲେ ସେତିକି, ତା ଅପେକ୍ଷା ବେଶୀ ବରଞ୍ଚ କଷ୍ଟ ବାଧିବ ତୁମକୁ। ବୃକ୍ଷ ଦେହର ଜୀବନ ଅଛି, ଜୀବଜନ୍ତୁ ଭଲ ମନ୍ଦ ଏମାନଙ୍କ ଦେହର ଜୀବନ ରହିଛି, କିନ୍ତୁ ସେମାନେ ଜାତି ସୁମ୍ର ହେଇକି ଅଛନ୍ତି। ସେମାନେ ପୂର୍ବଜନ୍ମ କଥା ଜାଣନ୍ତି, କିନ୍ତୁ ଆମେ ମାୟା ମୋହର ପଡ଼ିକି ଆମେ ଜାଣୁନାହିଁ ପୂର୍ବଜନ୍ମ କଥା, ଆମେ ସବୁ ଭୁଲି ଯାଇଛୁ। କିନ୍ତୁ ବୃକ୍ଷ ସ୍ଥାବର ଅସ୍ଥାବର ମାନେ ପଶୁ ପକ୍ଷୀ ଏମାନେ ସବୁ ପୂର୍ବଜନ୍ମ କଥା ସେମାନେ ଜାଣନ୍ତି। ଭଲ ଉପଦେଶ ଦେମି ଦେବୁ, ତୁମେ ବୃକ୍ଷ କାଟନି, ଜଳବାୟୁ ଦୂଷିତ ହେଇଯାଉଛୁ, ଦେଶର ଅମଙ୍ଗଳ ହେଉଛୁ, ତୁମେ ଏଗୁଡ଼ା ଏ କର୍ମ ଗୁଡ଼ା ତୁମେ କରନି, ସୁକର୍ମ କର, କୁକର୍ମ କର ନାହିଁ। ଅଥଚ ଗୋଟେ ବୃକ୍ଷ ଦେହର ଜୀବନ ଅଛି ଯାହା, ତାକୁ କାଟିଲେ ଯେତିକି କଷ୍ଟ ହେବ, ତୁମ ଦେହର କଣ୍ଟା ଫୁଡ଼ିଲେ ସେତିକି କଷ୍ଟ ହେବ।